ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସତ, କିନ୍ତୁ କେହି ଖୋଲୁନାହାନ୍ତି କାହା ବିରୋଧରେ ମୁହଁ। ରାଜନୀତିରେ ଶାଳୀନତା ଅଛି, କିନ୍ତୁ କର୍ମୀ ମନୋବଳ ଭାଙ୍ଗି ଯାଇଛି। ଭୁବନେଶ୍ୱର ସାଂସଦ ଏବଂ ମେୟରଙ୍କ ଏକ ସ୍ୱର। ସେ ବିଜେପି, ୟେ ବିଜେଡି, ଅତୁଟ ରହିଛି ଯୋଡ଼ି। କେତେକ ରାଜ୍ୟରେ ରାଜନୈତିକ ବିରୋଧୀ ଛାଇ ମଡ଼ାମଡ଼ି ହୁଅନ୍ତି ନାହିଁ, ମାତ୍ର ଓଡ଼ିଶାରେ ଏବେ ବି ନେତାମାନଙ୍କ ମଧ୍ୟରେ ଶାଳୀନତା ବଞ୍ଚି ରହିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସ୍ଥାନୀୟ ମେୟର ସୁଲୋଚନା ଦାସଙ୍କୁ ଉଦାହରଣ ଭାବରେ ନିଆଯାଇପାରେ। ନିକଟରେ ମେୟର ନିର୍ବାଚନ ଶେଷ ହୋଇଛି। ଏଥିରେ ସୁଲୋଚନା ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ପଛରେ ପକାଇ ନିର୍ବାଚନ ଜିତିଛନ୍ତି। ସୁନୀତି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ୟାଣ୍ଡିଡେଟ୍ ଥିଲେ। ନିଜେ ସେ ତାଙ୍କ ପାଇଁ ପ୍ରଚାର କରୁଥିଲେ। ମାତ୍ର ନିର୍ବାଚନ ଫଳାଫଳ ଆସିବା ପରେ ସମସ୍ତ ରାଜନୈତିକ ବିଦ୍ୱେଷ ଭୁଲି ଯାଇଛନ୍ତି। ଅପରାଜିତା ନିଜେ ସୁଲୋଚନାଙ୍କୁ ଫୋନ୍ କରି ବଧେଇ ଜଣାଇଛନ୍ତି। ଏପରିକି ଅପରାଜିତାଙ୍କ ନିଜ ନିର୍ବାଚନ ମଣ୍ଡଳୀଠାରେ ଥିବା ଏକ ହାଟକୁ ଭୁବନେଶ୍ୱର ମହାନଗର ନିଗମ ଉଚ୍ଛେଦ କରିଦେବା ପରେ ବି ଏନେଇ ସେ ମେୟରଙ୍କୁ ଦାୟୀ କରିନାହାନ୍ତି, ବରଂ ଏଥିପାଇଁ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି।
ଯେଉଁ ସଂସ୍କାର ବିଜେଡି ସରକାର ଆଣିବ, ରାଜ୍ୟ ସରକାର ଆଣିବ, ସେଇଭଳିଆ ତାଙ୍କର ସଂସ୍ଥା କାମ କରିବ। ଭୁଲ ନାହିଁ। ମୁଁ ସରକାରୀ କର୍ମଚାରୀ ଥିଲି, ସରକାରୀ କର୍ମଚାରୀକୁ ମୁଁ କେବେ ବି ଦୋଷ ଦେବି ନାହିଁ। ମୁଁ ଜଣେ ଦୁଇ ଜଣ ଆମର ଯେ ନବନିର୍ବାଚିତ ମେୟର କିମ୍ବା କର୍ପୋରେଟରକୁ ବି ଦୋଷ ଦେବି ନାହିଁ। ମୁଁ ରାଜ୍ୟ ସରକାରଙ୍କର ସଂସ୍କାରକୁ ଦୋଷ ଦେବି। ରାଜ୍ୟ ସରକାର କ'ଣ ଏମିତି କାମ କରିବା କଥା କି? ଏଇଟା ହେଉଛି ରାଜଧାନୀ। ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ପାଖରେ ବସୁଛନ୍ତି, ସେ ଜାଣିଛନ୍ତି କି ନା ଏ ବିଷୟରେ ମୋର ସନ୍ଦେହ ଅଛି।
ସେପଟେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଅପରାଜିତାଙ୍କ ପ୍ରତି ସମାନ ମନୋଭାବ ଆପଣାଇଛନ୍ତି। ଅପରାଜିତା ବିଜେପି ସାଂସଦ ହୋଇଥିଲେ ସୁଦ୍ଧା ପୂର୍ବରୁ ବିଏମ୍ସି କମିଶନର ଥିଲେ। ତାଛଡ଼ା ସେ ସ୍ଥାନୀୟ ଏମ୍ପି ହୋଇଥିବା କାରଣରୁ ତାଙ୍କ ମାର୍ଗଦର୍ଶନ ନେବାରେ କୌଣସି ଅସୁବିଧା ନାହିଁ ବୋଲି ସେ ମତ ରଖିଛନ୍ତି।
ମାନ୍ୟବର ସାଂସଦଙ୍କର ବି ଗୋଟେ ବହୁତ ବଡ଼ ଭୂମିକା ରହିଛି ଭୁବନେଶ୍ୱରର ଡେଭଲପମେଣ୍ଟକୁ ନେଇକି। ଆଉ ତା ଛଡ଼ା ସିଏ ମଧ୍ୟ ନିଜେ କମିଶନର ଥିଲେ, ନବୀନ ବାବୁଙ୍କ ସରକାରରେ ସିଏ ମଧ୍ୟ କାମ କରିଛନ୍ତି। ତେଣୁ ତାଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ରହିଛି ଏବଂ ଅବଦାନ ମଧ୍ୟ ରହିଛି ସାଂସଦ ହିସାବରେ। ତେଣୁ ତାଙ୍କର ସବୁ କନଷ୍ଟ୍ରକ୍ଟିଭ ସଜେସନ୍ ଆମର ଗ୍ରହଣୀୟ।
ରାଜନୀତିରେ ଶାଳୀନତା ଏକ ସୁସ୍ଥ ପରମ୍ପରା, ମାତ୍ର ଭୋଟର ଏବଂ କର୍ମୀଙ୍କୁ ଆକୃଷ୍ଟ କରିବା ଲାଗି ବେଳେବେଳେ ପ୍ରସଙ୍ଗ ଭିତ୍ତିକ ବିରୋଧ ମଧ୍ୟ ଦରକାର ପଡ଼ିଥାଏ। ଦେଖାଯାଉ ଆଗକୁ ଭୁବନେଶ୍ୱର ସାଂସଦ ଓ ମେୟରଙ୍କ ମଧ୍ୟରେ ସମ୍ପର୍କ ଏମିତି ଥିବ ନା ଏଥିରେ କିଛି ପରିବର୍ତ୍ତନ ହେବ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।